ସମଗ୍ର ସଂଗଠିତ ହିନ୍ଦୁ ସମର୍ଥ ଭାରତ, ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି, ଏକ ସୂତ୍ରରେ ସମଗ୍ର ହିନ୍ଦୁ ସମାଜକୁ ବାନ୍ଧି ରଖିବାର ପ୍ରୟାସ ହୋଇଛି। କଟକ ଜିଲ୍ଲା ବାଙ୍କୀ ଟାଉନ୍ ହଲ୍ରେ ବିଶାଳ ଯଜ୍ଞ ଓ ହନୁମାନ ଚାଳିଶା ଧର୍ମସଭାର ଆୟୋଜନ ହୋଇଛି। ଏଥିରେ ସମସ୍ତ ସନାତନ ପ୍ରେମୀ ଓ ବାଙ୍କୀ ଅଞ୍ଚଳର 18ଟି ସଂକୀର୍ତ୍ତନ ଦଳ ବାଙ୍କୀର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ଠାକୁରାଣୀ ପୀଠରୁ ଆଜ୍ଞାମାଳ ଆଣି ସମଗ୍ର ବାଙ୍କୀ ବଜାର ପରିକ୍ରମା କରି ବାଙ୍କୀ ଟାଉନ୍ ହଲ୍ ନିକଟରେ ପହଞ୍ଚିଥିଲା। ସକାଳ 7ଟାରୁ ହନୁମାନ ଚାଳିଶା ପାଠ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ ଓ ଯୋଗ ପ୍ରଦର୍ଶନ କରାଯାଇଥିଲା। ଦିନ 11ଟାରେ ତାପସ କୁମାର ଦାସଙ୍କ ଦ୍ୱାରା ଅତିଥି ପରିଚୟ କରାଯାଇ ବିଶାଳ ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ବିଭିନ୍ନ ପଦାଧିକାରୀଙ୍କ ଦ୍ୱାରା ମାର୍ଗଦର୍ଶନ କରାଯାଇଥିଲା।
ଆକୁମାରୀ ହିମାଚଳ ଯେତେ ଭାରତବର୍ଷରେ ବ୍ଲକ ଅଛି, ତାକୁ ଆମେ ଖଣ୍ଡ କହୁଛନ୍ତି, ସବୁ ଖଣ୍ଡରେ ସବୁ ବଡ଼ ବଡ଼ ହିନ୍ଦୁ ସମ୍ମିଳନୀ ହେଉଛି। ଏଇଥିପାଇଁ ହିନ୍ଦୁମାନଙ୍କର ସ୍ୱାଭିମାନ ଜାଗରଣ ପାଇଁ। ଆଉ ଯେତେ ପ୍ରକାର ସମସ୍ୟା ଆଜି ଦେଶରେ ଅଛି, ଭାରତବର୍ଷ ଯେତେ ସମସ୍ୟା ସବୁ ଏଇ ସନାତନୀ ହିନ୍ଦୁମାନଙ୍କର ଯେଉଁ ଦ୍ୱନ୍ଦ୍ୱ ବିଭ୍ରମ କାରଣରୁ ସବୁ ଘଟିଛି। ତେଣୁକରି ମହାନ ବକ୍ତାମାନେ ସବୁ ଆସିଥିଲେ, ଆମର ବନ୍ଧୁ କାର୍ଯ୍ୟକର୍ତ୍ତାମାନେ ୟାକୁ ସବୁ ଆୟୋଜନ କରିଥିଲେ। ଆଜି ବାଙ୍କିରେ ଏହା ସଫଳ ହେଇଛି। ଆଉ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ମହାନ ବିଭୂତିମାନେ, ସାଧୁସନ୍ଥମାନେ ଆଜି ହିନ୍ଦୁ ଧର୍ମ କାହିଁକି ଏକ ହେବା ନିହାତି ଦରକାର, ସେ ବିଷୟ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଏହାର ପ୍ରଭାବ ପଡ଼ିଛି ବାଙ୍କିରେ ବୋଲି ମୁଁ ଆଶା ପ୍ରକାଶ କରୁଛି ଏବଂ କାର୍ଯ୍ୟକ୍ରମଟି ସଫଳ ହେଇଛି ବୋଲି ମୁଁ ହୃଦବୋଧ କରୁଛି। ବାଙ୍କିବାସୀଙ୍କୁ ଉଦ୍ବୋଧି, ମା ଚର୍ଚ୍ଚିକାର ଭୂମି, ଇଏ ବହୁତ ପାବନ କ୍ଷେତ୍ର, ଶକ୍ତି କ୍ଷେତ୍ର। ଆଉ ଯେକୌଣସି ପ୍ରକାରର ଆସନ୍ତା ସମୟରେ ହିନ୍ଦୁ ଧର୍ମ ପ୍ରତି, ରାଷ୍ଟ୍ର ପ୍ରତି, ଦେଶ ପ୍ରତି ଯଦି ଆଞ୍ଚ ଆସିବ, ନିଶ୍ଚୟ ବାଙ୍କିର ସବୁ ହିନ୍ଦୁ ଭାଇମାନେ ଏବଂ କାର୍ଯ୍ୟକର୍ତ୍ତା ଭାଇମାନେ ପ୍ରସ୍ତୁତ ଅଛନ୍ତି, ଠିକଣା ସମୟରେ ଠିକଣା ଜବାବ ଦେବେ।
ଏହି ସମ୍ମିଳନୀରେ ସଂଯୋଜକ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ପୁରୀ ବିଭାଗ ସଂଘ ଚାଳକ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ରଗଡ଼ି ଗୋଶାଳାର ପ୍ରତିଷ୍ଠାତା ଅଜୟ ସ୍ୱାଇଁ, ସାମାଜିକ କର୍ମୀ ପଦ୍ମଲୋଚନ ଦେବତା, ଖୋର୍ଦ୍ଧା ଶିଶୁ ମନ୍ଦିରର ଶିକ୍ଷକ ଗୟାଧର ନାୟକ ପ୍ରମୁଖ ବିଷୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ବାବା ଶ୍ରୀ ଚୈତନ୍ୟ ମହାରାଜ ସନାତନୀ ହିନ୍ଦୁତ୍ୱ କଥା କହିଥିଲେ। ସର୍ବଶେଷରେ ମୁଖ୍ୟ ବକ୍ତା ପୁରୀ ବିଭାଗ ପ୍ରଚାରକ ଶ୍ରୀମାନ ଚନ୍ଦ୍ରଶେଖର ମହାପାତ୍ର ବିଶ୍ୱରେ ଆଜି ହିନ୍ଦୁର ସମସ୍ୟା ଓ ତାର ନିରାକରଣ କିଭଳି ହୋଇପାରିବ, ହିନ୍ଦୁ ସମାଜକୁ ମୁକ୍ତ ଓ ଶୃଙ୍ଖଳିତ ପଥରେ ଅଣାଯାଇପାରିବ, ସେହି ବିଷୟରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ମାର୍ଗଦର୍ଶନ କରିଥିଲେ। ସର୍ବଶେଷରେ ପ୍ରସନ୍ନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.